ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ରୋଗ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେଥିଲାଗି ସତର୍କତା ଅବଲମ୍ବନ କରାଯାଇଛି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ବାର୍ଡ ଫ୍ଲୁ ନିୟନ୍ତ୍ରଣ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ସିଡିଭିଓ ଦୀନବନ୍ଧୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ସମୟ ହେଉଛି ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନର ସମୟ, ଆଉ ଠିକ୍ ଏହି ସମୟରେ କୃଷ୍ଣ ପ୍ରସାଦ ବ୍ଲକରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛନ୍ତି ପକ୍ଷୀଙ୍କ ନମୁନାରୁ। ଆପଣଙ୍କ ପ୍ରତିକ୍ରିୟା କ'ଣ? ପ୍ରକୃତରେ ପ୍ରାଥମିକ ରିଆକ୍ସନ ଆପଣଙ୍କଠୁ ଜାଣିବାକୁ ଚାହିଁବି, କିଭଳି ନିୟନ୍ତ୍ରଣ କରାଯାଇପାରିବ? ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ କରାଯାଉଛି, ଆର ଆଉ କ'ଣ କ'ଣ ସଲ୍ୟୁସନ ଅଛି, କିଭଳି ୟାକୁ ନିୟନ୍ତ୍ରଣ କରାଯାଇପାରିବ?
ଦେଖନ୍ତୁ, ଏଇ ଯେଉଁ ବାର୍ଡ଼ ଫ୍ଲୁ କିମ୍ବା ଏଭିଆନ୍ ଇନଫ୍ଲୁଏଞ୍ଜା, ଏଇଟା ଆମର ସାଧାରଣତଃ ଏଇଟାକ ଇଣ୍ଡିଆର ଜିନିଷ ନଥିଲା। 1997 ମସିହାରେ ବାହାରେ ଥିଲା, ହଂକଂରେ ସେଠି ଲୋକ ବି ମରିଥିଲେ। 2006 ମସିହାରୁ ପ୍ରଥମେ ଏଇଟା ମହାରାଷ୍ଟ୍ର ଆଉ ଗୁଜୁରାଟରେ ଦେଖାଯାଇଥିଲା। ତାପରେ ପରେ ଆପଣଙ୍କର ୱେଷ୍ଟବେଙ୍ଗଲ, ଓଡ଼ିଶା, ମଧ୍ୟପ୍ରଦେଶ ଏଇସବୁ ଜାଗାରେ ଦେଖାଯାଇଥିଲା। ୟାର ବେସିକ୍ ଜିନିଷ ହେଉଛି, ଯେଉଁ ଜାଗାରେ ଆପଣଙ୍କର ୱାଟର ଲଗିଂ ଏରିଆ କିମ୍ବା ୱାଟର ବଡ଼ିଜ୍ ରହୁଛି, ଯଥା ଆମର ଚିଲିକା କିମ୍ବା ଅଂଶୁପା, ଏଇସବୁ ଯେଉଁ ଜାଗା ରହୁଛି, ସେଠିକି ଯେଉଁ ବାହାର ପକ୍ଷୀ ଗୁଡ଼ାକ ଯେଉଁ ଆଗମନ କରୁଛନ୍ତି ଏବଂ ଶୀତ ଋତୁର ପ୍ରାରମ୍ଭରେ ଆଗମନ କରୁଛନ୍ତି, ସେଇଥିପାଇଁ ଏ ବାର୍ଡ଼ ଫ୍ଲୁର ଆରମ୍ଭ ହେଉଛି। ଏବଂ ଏଇ ଯେଉଁ ବାର୍ଡ଼ ଫ୍ଲୁର ତାର 16ଟା ଟାଇପ୍ର ଭାଇରସ୍ ରହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁଟା H5N1 ଭାଇରସଟା, ସେଇଟା ହେଉଛି ମୋଷ୍ଟ ହାଇଲି ପ୍ୟାଥୋଜେନିକ୍। ତାମାନେ ସେଇଟାକୁ HPAI କୁହାହେଉଛି, ଯେଉଁଟାକି highly pathogenic avian influenza virus। ଏବଂ ସେଇଟା ଯେତେବେଳେ ମାଡ଼ୁଛି ଆପଣଙ୍କର, ସେଇଟା କୁକୁଡ଼ାଠୁ ମାନେ ବାର୍ଡ଼ସ୍, ମାନେ ଟୋଟାଲ ବାର୍ଡ଼ସ୍ ଯେତେ ପ୍ରକାର ରହିଛନ୍ତି ସମସ୍ତଙ୍କୁ ଧରିବା ସାଙ୍ଗରେ ସେମାନଙ୍କୁ ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେଇଟା ଆଟାକ୍ କରୁଛି। ଏବଂ ଓଡ଼ିଶାରେ ସେଇଟାକ ବାର୍ଡ଼ ଫ୍ଲୁ କମିଯାଇଥିଲା, ପୁଣି ଏବେ ଏଇ ଯେଉଁ ଶୀତ ଋତୁରେ ବାହାରି ଯାଇଛି, କୃଷ୍ଣପ୍ରସାଦ ବ୍ଲକରେ ବାହାରିଛି, ଏବେ ବି ରାଉରକେଲାରେ କ'ଣ ଶୁଣାହେଉଛି ବାହାରିଛି। ତେଣୁ ଏଇଟା କେତେବେଳେ କେଉଁ ରୂପ ନେବ, ତେଣୁ ସରକାରଙ୍କ ତରଫରୁ ତାକୁ ପ୍ରୋଟେକ୍ସନ୍ ନେବା।
ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଓଡ଼ିଶାରେ ଅନେକ ଲୋକ କୁକୁଡ଼ା ଫାର୍ମ ବା କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ ଯେତେବେଳେ ବାର୍ଡ ଫ୍ଲୁର ଆତଙ୍କ ବର୍ତ୍ତମାନ ଦେଖାଗଲାଣି, ଲୋକେ ନିଶ୍ଚୟ ଆତଙ୍କିତ ଥିବେ ଏବଂ ଯେଉଁମାନେ କୁକୁଡ଼ା ଚାଷ କରିଛନ୍ତି ବିଶେଷ କରି ସେମାନେ ତ ଅନ୍ୟ ଅଞ୍ଚଳକୁ ବ୍ୟାପିବାର କେତେ ଆଶଙ୍କା ଥାଏ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଏ ବାର୍ଡ଼ ଫ୍ଲୁ ଯେତେବେଳେ ହେଉଛି, ସେତେବେଳେ ସରକାରଙ୍କ ତରଫରୁ ଇମିଡ଼ିଏଟ୍ ପଦକ୍ଷେପ ନିଆହେଉଛି, ଇମିଡ଼ିଏଟ୍, ତାକୁ ଆଉ ଲେଟ୍ କରିବାର ନାହିଁ। ତେଣୁ ତାର ପ୍ରୋସେସ୍ ହେଉଛି ଆପଣଙ୍କ 10 କିଲୋମିଟର୍ସ ରେଡ଼ିୟସ୍ ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରୋଟେକ୍ଟେଡ଼ ଜୋନ୍ କରାହେଉଛି, ring 1, ring 2, ring 3 ଏଇ ଟାଇପ୍ର। ତେଣୁ 10 କିଲୋମିଟର ଭିତରକୁ ଯେତେବେଳେ କୌଣସି ବାହାର କୁକୁଡ଼ା କିମ୍ବା ଭିତରୁ ବାହାରକୁ କୁକୁଡ଼ା ଯିବା, ଏଇଟାକ ତାକୁ ରେଷ୍ଟ୍ରିକ୍ଟ ଫାଷ୍ଟରେ କରାହେଉଛି। ଦୁଇରେ, ଯେଉଁ ଜାଗାରେ ବାର୍ଡ଼ ଫ୍ଲୁଟା ବାହାରି ଯାଇଛି, ସେଟାକୁ ବାହାରକୁ କେଉଁଠି ସ୍ପ୍ରେଡ଼ ନ ହେବ ସେଥିପାଇଁ ୱିଥ୍ ଫୁଲ୍ ପ୍ରୋଟେକ୍ସନ୍ ସମସ୍ତ ପ୍ରକାର ଇଏ ନିଆ ହେଇକରି ସେମାନଙ୍କୁ ସେ କୁକୁଡ଼ା ଗୁଡ଼ାକୁ ଜୀବିତ ହେଉ କିମ୍ବା ମୃତ ହେଉ, ସେମାନଙ୍କୁ ଜୀବିତ ଯଦି ଥିବେ, କାହିଁକିନା ସେମାନେ H5N1ରେ ଇନଫେକ୍ଟେଡ଼ ହେଇକରି ସେଇଟା କେଉଁଠି କେଉଁ ଦିଗକୁ ଯିବ କହିହେବନି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ତାକୁ ମାରି ଦିଆଯାଇକି ତାକୁ ବରିଡ଼ କରିଦିଆଯିବ। ଏବଂ ତାର ରିଙ୍ଗ ଭ୍ୟାକ୍ସିନେସନ୍, ତାର ଯେଉଁଟାକ ବାର୍ଡ଼ ଫ୍ଲୁ ଏରିଆ ରହୁଛି, ତାର ରିଙ୍ଗ ଭ୍ୟାକ୍ସିନେସନ୍ ଚାରିପଟର କରାଯିବ। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା ପାଇଁ ଭ୍ୟାକ୍ସିନ୍ ବର୍ତ୍ତମାନ ଆମ ଇଣ୍ଡିଆରେ ସେତେ ଉପଲବ୍ଧ ହେଇନାହିଁ। ତେଣୁ ସେମାନଙ୍କର କୁକୁଡ଼ାମାନଙ୍କର ସାଇଡ଼୍ ଯେଉଁ ରିଙ୍ଗ ରହୁଛି, ସେଗୁଡ଼ାକର ତାଙ୍କର ବଡି ଇମ୍ୟୁନିଟି ବଢ଼ାଇବା ଲାଗି ଆମର ଯେଉଁଗୁଡ଼ାକ RD vaccine, Ranikhet vaccine ଦିଆଯାଉଛି, ସେଇଟାକୁ ଟିମ୍ ୱାଇଜ୍ ପୁରା ଟୋଟାଲ କଭରେଜ ସେଟାକୁ ଦିଆହେଉଛି। ଏଇଟା ହେଉଛି ତାର ପ୍ରୋଗ୍ରାମିଂ।
ତ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି ଭାରତରେ ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧ ନାହିଁ, ତ ଆର ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଛି?
ଆଜ୍ଞା,
କେବଳ କୁକୁଡ଼ାମାନଙ୍କୁ ମାରିଦେବା ହିଁ ଗୋଟିଏ ବିକଳ୍ପ ବ୍ୟବସ୍ଥା ନା ଆଉ କିଛି ଅଛି? ମେଡିସିନ ହଉ ବା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ନିଆଯାଇପାରିବ?
ନା, ଏଇ ଯେଉଁ ବିକଳ୍ପ ବ୍ୟବସ୍ଥା ହେଲା ଆପଣଙ୍କର, ଦେଖନ୍ତୁ, ଯେଉଁ ଜାଗାରେ ବାହାରୁଛି ସେ ଜାଗାରେ ତ ମାରିଦେବାକୁ ପଡ଼ିବ, ତାକୁ କୌଣସି ପ୍ରକାର ରଖାଯାଇପାରିବନି। କାହିଁକିନା ସେଇ ଗୋଟେ ଜାଗାରୁ ସେଇ ଯେଉଁ ସ୍ପଟ୍ ହେଲା, କାହିଁକିନା ଏଇ ଯେଉଁ ଏଗୁଡ଼ାକ ମାଇଗ୍ରେଟରୀ ବାର୍ଡ଼ସରୁ ଆସୁଛି, ମାଇଗ୍ରେଟରୀ ବାର୍ଡ଼ସରୁ ଏଇ ଯେଉଁ କୁଆ ହେରିକାଙ୍କୁ ସେମାନଙ୍କ ପାଖରୁ ଆସୁଛି, ସେମାନଙ୍କର ମଳମୂତ୍ର ଏସବୁ ଜାଗାରୁ ମଳ କଫ ତାହାରି ଦେହରୁ ଏ କୁକୁଡ଼ାମାନଙ୍କୁ ଆସୁଛି। ଗୋଟେ କୁକୁଡ଼ାକୁ ଧରିଲା ମାନେ ଫାର୍ମକୁ ରହୁଛି, ଫାର୍ମରୁ ପୁଣି ଆଉ ଗୋଟେ ଫାର୍ମକୁ ଯାଉଛି।
ତେଣୁ ଏସବୁ ଜିନିଷକୁ ତାକୁ ସେଇ ସ୍ପଟ୍ ଗୁଡ଼ାକ ତ ମାରି ଦିଆଯିବ, କିନ୍ତୁ ତାର ବାହାର ଏରିଆରୁ କେବଳ ପ୍ରୋଟେକ୍ସନ୍ ନିଆଯିବ। କ'ଣ ବାହାରୁ ଅଣ୍ଡା କୁକୁଡ଼ା ସେ ଭିତରକୁ ସେ ପଏଣ୍ଟକୁ ଯିବେ ନାହିଁ, କିମ୍ବା ସେ ପଏଣ୍ଟରୁ ବାହାରକୁ କୁକୁଡ଼ା ଏବଂ ଅଣ୍ଡା ବାହାରକୁ ଯିବ ନାହିଁ। ଏବଂ ତାପରେ ପରେ ସେଇ ଯେଉଁ ସରାଉଣ୍ଡିଙ୍ଗସ୍ ଏରିଆ, କାହିଁକିନା ଏଇ ଯେଉଁ ବାର୍ଡ଼ ଫ୍ଲୁର ଭ୍ୟାକ୍ସିନ୍ ନ ବାହାରିଥିଲେ ମଧ୍ୟ ଗୋଟେ କୁକୁଡ଼ାର ତାର ବଡି ଇମ୍ୟୁନିଟି ବଢ଼ାଇବା ଲାଗି, କାହିଁକିନା ଏଇ ଯେଉଁ ରୋଗ ବାର୍ଡ଼ ଫ୍ଲୁର ରୋଗ ଯାହା ତାର ଏଟ୍ ପାର୍ ମାନେ ସେଇ ପାଖାପାଖି ଆପଣଙ୍କର ଯେଉଁଟା ରାଣୀକ୍ଷେତ ରୋଗ ହେଉଛି, ଯେଉଁଟାକ କୁକୁଡ଼ା ସବୁ ମରିଯାଆନ୍ତି ଝାଡ଼ାମନ୍ତିରେ, ସେ ମଧ୍ୟ ତାର ପାଖାପାଖି ସେଇଟା ରହୁଛି। ତେଣୁ ତାକୁ ମଧ୍ୟ ତା ଏଗେନଷ୍ଟର ଯେତେବେଳେ ଆମେ ଭ୍ୟାକ୍ସିନ୍ଟାକୁ ଦେଉଛନ୍ତି, ତେଣୁ ସେଇ କୁକୁଡ଼ାମାନଙ୍କର ମଧ୍ୟ ତାଙ୍କର ପ୍ରତିରୋଧକ ଶକ୍ତିଟା ବଢ଼ିଯାଉଛି। ତେଣୁ ସେଇଟା ଯେତେବେଳେ ବଢ଼ିଯାଉଛି, ଆପଣଙ୍କର ଯେତେବେଳେ ବାର୍ଡ଼ ଫ୍ଲୁର ଭାଇରସ୍ ଯେତେବେଳେ ଆସୁଛି, ଆପାତତଃ ସେମାନେ ମଧ୍ୟ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁଛନ୍ତି। ତେଣୁ ସେଇଟା ବର୍ତ୍ତମାନ ପାଇଁ ସେଇଟା ଚାଲୁ ରହିଛି। ବାର୍ଡ଼ ଫ୍ଲୁ ଭ୍ୟାକ୍ସିନ୍ ଆସିଗଲେ ମଧ୍ୟ ସେଗୁଡ଼ା ସମସ୍ତଙ୍କୁ ଦିଆଯିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯେମିତିକି ଚିକେନ ହଉ ବା ଅଣ୍ଡା ହଉ, ବିଶେଷ କରି ଛୋଟ ଛୁଆମାନଙ୍କର ଅଣ୍ଡା ମଧ୍ୟ ଗୋଟେ ପ୍ରିୟ ଖାଦ୍ୟ, ଚିକେନ ମଧ୍ୟ ସେଇଭଳି ସମସ୍ତଙ୍କର ପ୍ରିୟ ଖାଦ୍ୟ।
ଆଜ୍ଞା
ଯେତେବେଳେ ବି ବାର୍ଡ ଫ୍ଲୁ ଆତଙ୍କ କଥା ଆସେ, କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଯାଏ, ଆତଙ୍କିତ ହୋଇଯାଆନ୍ତି, ଖାଇବାକୁ ନେଇକି ମଧ୍ୟ ଅନେକ ଭୟ କରନ୍ତି ଏବଂ ଅନେକ ମଧ୍ୟ ଯେହେତୁ ପ୍ରାଇସ୍ ତାର କମିଯାଏ ଆକୁ ଖାଇଦିଅନ୍ତି।
ଆଜ୍ଞା
ପ୍ରକୃତରେ ଆପଣ କ'ଣ କହିବେ, ଲୋକଙ୍କ ବା ମଣିଷ ପ୍ରତି ଆର କିଛି ବିପଦ ରହିଛି କି?
ଆଜ୍ଞା,
ଏବଂ ଯଦି ମାଂସ, ଚିକେନ ବା ଅଣ୍ଡା ଖାଉଛନ୍ତି, ଆକୁ ଖାଇବା ଉଚିତ କି ନାହିଁ ବା ପାରାମିଟର କ'ଣ ରହିବା ଉଚିତ?
ବହୁତ ବହୁତ ବଢ଼ିଆ କଥାଟେ ପଚାରିଲେ। କାହିଁକିନା ଏଇ ଯେତେବେଳେ ବାର୍ଡ଼ ଫ୍ଲୁ ହେଇଯାଏ, ଆପଣଙ୍କର ଗୋଟିଏ ଜିନିଷ ମାର୍କ କରିବେ, ଧାଇଁକିରି ସାଙ୍ଗେ ସାଙ୍ଗେ କୁକୁଡ଼ା ମାର୍କେଟ ଡାଉନ୍ କରିଯାଏ, ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କ ଉପରେ ମାଡ଼ଟା ଦେଇଦିଏ। କେବଳ ଯେଉଁ ଏରିଆରେ ବାର୍ଡ଼ ଫ୍ଲୁଟା ରହୁଛି ସେ ଏରିଆରେ ସେମାନଙ୍କୁ ତ ସରକାର ତାଙ୍କର ପ୍ରୋଟେକ୍ସନ୍ ନେବେ, ସମସ୍ତଙ୍କର ତାର ଯାହା ପାରାମିଟର ରହୁଛି ସବୁ କଥା କରିବେ। କିନ୍ତୁ ଏଇ ଯେଉଁ ବାହାର ଲୋକ ବାର୍ଡ଼ ଫ୍ଲୁ ହେଇଯାଇଛି ଆଜ୍ଞା ଆମେ କୁକୁଡ଼ା ଖାଇଲେ ମରିଯିବା, ଏଇ ଯେଉଁ ଧାରଣା ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଆପଣଙ୍କର ତାର ପାଠ ହେଉଛି ଯେତେବେଳେ ଆପଣଙ୍କର ବାର୍ଡ଼ ଫ୍ଲୁର ଭାଇରସଟା ଯେଉଁଟା ରହୁଛି ସେଇଟା 74 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ପହଞ୍ଚିବ, ସେ ଭାଇରସ୍ ଆଉ ରହିବ ନାହିଁ, ସେଇଟା ମରିଯିବ। ଆମର ସାଧାରଣତଃ ଆମମାନଙ୍କର ଯେଉଁ କୁକିଂ ପ୍ରୋସେସ୍ ରହୁଛି, ଯେଉଁ ରନ୍ଧନ ପ୍ରଣାଳୀ ରହୁଛି, ସେଥିରେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତଳକୁ ଆମର ରୋଷେଇ କରାଯାଏ ନାହିଁ। ତେଣୁ ଆମ ପାଖରେ ମାଂସକୁ ଯଦି ଭଲ ଭାବରେ ସିଝେଇକି ଖିଆ ହେଉଛି, କିଛି ବାର୍ଡ଼ ଫ୍ଲୁର ସମ୍ଭାବନା ନାହିଁ। ଦୁଇରେ ଏଇ ଯେଉଁ ଛୁଆମାନଙ୍କୁ ଯେଉଁଟାକ ଅଣ୍ଡା ଦିଆହେଉଛି, କଥା ହେଉଛି ଯେଉଁ ଅଣ୍ଡାଟା ଯେତେବେଳେ ସିଝା ହେଉଛି କିମ୍ବା ଲୋକ ପୋଚ୍ ଖାଉଛନ୍ତି, ଏଇ ପୋଚ୍ ଫୋଚ୍ ପାଇଁ ସେଗୁଡ଼ାକ ମନା ରହୁଛି, କାହିଁକିନା ସେଗୁଡ଼ାକ ଟେମ୍ପରେଚର୍ ସେଇ ରେଞ୍ଜକୁ ଯାଉନାହିଁ। କିନ୍ତୁ ଆପଣଙ୍କ ଆମଲେଟ୍ କରିକି ଖାଆନ୍ତୁ, ନୋ ପ୍ରୋବ୍ଲେମ୍। ଆପଣଙ୍କ ମାଂସକୁ ରୋଷେଇ କରିକି ଭଲ ଭାବରେ ଖାଆନ୍ତୁ, କିଛି ଅସୁବିଧା ନାହିଁ। ତା ପାଇଁ ଆପଣଙ୍କର ବାର୍ଡ଼ ଫ୍ଲୁର ପ୍ୟାନିକ୍ ହେବାର କୌଣସି ସମ୍ଭାବନା ନାହିଁ।
ଅର୍ଥାତ୍ ଯାହା ଆପଣ କହୁଛନ୍ତି ଯେ ହାଫ୍ ବଏଲ୍ ଚିକେନ ହଉ ବା ଅଣ୍ଡା ହଉ, ଆକୁ ସବୁ ଆଭଏଡ୍ କରିବା କଥା, ପୁରା ଫୁଲ୍ କୁକ୍ କରିକି ହିଁ ଖାଇବା କଥା।
ଆଜ୍ଞା,
ବହୁତ କଥା ଭଲ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର। ଆଉ ଗୋଟେ କଥା, ଯେମିତି ଆପଣ କହୁଛନ୍ତି ଯେ ଖାଇବାକୁ ନେଇକି ଯେହେତୁ ଆମେ ପୁରା ଭଲସେ ରାନ୍ଧିକି ଖାଇଥାଉ ତ କିଛି ସମସ୍ୟା ନାହିଁ, କିନ୍ତୁ ଯେଉଁମାନେ କୁକୁଡ଼ାଙ୍କୁ ପାଳନ କରୁଛନ୍ତି, ଫାର୍ମର ଯେଉଁ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ଚାଷୀ ହୁଅନ୍ତୁ, ସେମାନେ ଯେତେବେଳେ କୁକୁଡ଼ାଙ୍କୁ ପାଳନ କରୁଛନ୍ତି, ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯଦି ସେ କୁକୁଡ଼ାଙ୍କୁ ବା ସେମାନେ ବର୍ଡ ଫ୍ଲୁର ଶିକାର, ତାହେଲେ ସେମାନେ କିଭଳି ସତର୍କତା ଅବଲମ୍ବନ କରିବେ ବା ସିଧାସଳଖ ତାଙ୍କ କଣ୍ଟାକ୍ଟରେ ଆସିଲେ ତାଙ୍କୁ ମଧ୍ୟ କିଛି ବିପଦ ରହିଛି କି?
ଫୁଲ୍ କୁକ୍ କରିକି ଖାଇବେ। ଆଚ୍ଛା, ଯେ ଏଟାକ ଯେଉଁ କହିଲେ ଇଏ ବି ମଧ୍ୟ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆପଣଙ୍କର ଯେଉଁଟା ବାର୍ଡ଼ ଫ୍ଲୁ H5N1 ଭାଇରସଟା ଯେଉଁଟା ରହୁଛି, ସେଇଟା ମଧ୍ୟ ଯେଉଁମାନେ କଣ୍ଟିନ୍ୟୁଅସ୍ କଣ୍ଟାକ୍ଟରେ ଆସୁଛନ୍ତି, ତାମାନେ ଫାର୍ମ ୱାର୍କର, ଫାର୍ମର ମାଲିକ, ଯେଉଁମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାଙ୍କ ସାଙ୍ଗରେ ଆସୁଛନ୍ତି କଣ୍ଟାକ୍ଟରେ, ସେମାନଙ୍କୁ ମଧ୍ୟ ଏ ଭାଇରସ୍ ଧରିବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଭାଇରସଟା ଧରିବ ବର୍ତ୍ତମାନ, ସେଟାକ କ'ଣ ହେଉଛି, ଆପଣଙ୍କର ଯେଉଁ ବଡ଼ିର ଟି ସେଲ୍ଟା ରହୁଛି, ଯେଉଁଟା ପ୍ରୋଟେକ୍ସନ୍ ହ୍ୟୁମାନ୍ର ବହୁତ ହାଇ ପ୍ରୋଟେକ୍ସନ୍ ଥାଏ, କିନ୍ତୁ ସେଇଟା ହେବ ମାନେ ଫ୍ଲୁ ମାନେ କ'ଣ, ଏଇ ଆମର ଇଏ କାଶ, ସର୍ଦ୍ଦି ଏବଂ ହାଇ ଟେମ୍ପରେଚର୍ ରହିବ, ମସଲ୍ସ ବିନ୍ଧିବ, ମୁଣ୍ଡ ବିନ୍ଧିବ, ଯେଉଁ କଫଟା ଆସିବ ସେଇଟା ସାବୁଜା କିମ୍ବା ହଳଦିଆ କଫ ଆସିବ ଏବଂ ପ୍ରଚଣ୍ଡ ଯନ୍ତ୍ରଣା ହେବ। ଆଚ୍ଛା, ଏସବୁ ଜିନିଷ, ଛାତିଟା ଜାମ୍ ଜାମ୍ ଲାଗିବ, ଏସବୁ ସ୍ନିଜିଂ ହେବ, କଫିଂ ହେବ, ଏସବୁ ଜିନିଷ ଆସିବ। କିନ୍ତୁ ତା ପାଇଁ ଆପଣଙ୍କର ବର୍ତ୍ତମାନ ଯେଉଁଟାକ ଆମର ନର୍ମାଲ ଫ୍ଲୁ ପାଇଁ ଯେଉଁ ଟାମି ଫ୍ଲୁ ବଟିକା ଖିଆ ହେଉଛି, ସେଇଟା ମଧ୍ୟ ୟାର ମଣିଷଙ୍କ ପାଇଁ ସେ ଟାମି ଫ୍ଲୁ ହିଁ କାମ କରିବ। ଆଉ ବର୍ତ୍ତମାନ ସମୟରେ ସେଟାକ କେଉଁ 97 ମସିହାରେ କିଛି ଲୋକ ମରିଥିଲେ, କିନ୍ତୁ ଇଣ୍ଡିଆରେ ସେମିତିକା ଗୋଟେ କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ ଯେ ବହୁତ ଲୋକ ମରିଯାଉଛନ୍ତି। ସେମିତି କେଉଁଠି କେଉଁଠି ଯେଉଁମାନେ ଟ୍ରିଟମେଣ୍ଟ ହେଉନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି, ସେଇ କେସ୍ରେ ନିମୋନିଆ ଆଡ଼କୁ ଯାଇକରି ଲଙ୍ଗସ୍ କଞ୍ଜେସନ୍ ହେଇକରି ସେ ମରୁଛନ୍ତି। ନହେଲେ ଲୋକ ଯଦି ଠିକ୍ ଭାବରେ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରଥମ ଜିନିଷ ନିଜକୁ କସସ ରଖିବେ, ଫାର୍ମକୁ ଯେତେବେଳେ ଯିବେ ଏକଦମ ଖୋଲା ମୁହଁରେ ଖୋଲା ହାତରେ ଯିବେ ନାହିଁ, ଅନ୍ତତଃ ଗ୍ଲୋଭ୍ସ ପିନ୍ଧିକିରି ଯିବେ।
ତ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି କୁକୁଡ଼ାଙ୍କ ଭିତରେ କିଭଳି ଲକ୍ଷଣ ଦେଖାଗଲେ, ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି, ଫାର୍ମର କର୍ମଚାରୀ ରହିଛନ୍ତି, କିଭଳି ଲକ୍ଷଣ ଦେଖାଗଲେ ସେମାନେ ସତର୍କ ହେବେ ବା ଡାକ୍ତରଙ୍କୁ ଜଣେଇବେ?
ବାହାରେ ଆଣ୍ଟିସେପ୍ଟିକ୍ ଲୋସନ୍, ଫିନାଇଲ୍ ପକେଇକି ତା ଉପରେ ଗୋଡ଼ ଫୋଡ଼। ଆଜ୍ଞା
କିଭଳି ଲକ୍ଷଣ ପ୍ରକୃତରେ କୁକୁଡ଼ାଙ୍କ ଭିତରେ ଦେଖାଯାଏ ଯେତେବେଳେ ସେମାନେ ବାର୍ଡ ଫ୍ଲୁର ଶିକାର ହୋଇଥାନ୍ତି?
ଦେଖନ୍ତୁ, ବାର୍ଡ଼ ଫ୍ଲୁ ଯେତେବେଳେ ଆରମ୍ଭ ହେବ ଆପଣ ଦେଖିବେ ଧଡ଼କିରି ଆପଣଙ୍କର କୁକୁଡ଼ା ଗୁଡ଼ାକ ମରିବା ଆରମ୍ଭ ହେବେ। ଧଡ଼କିରି କୁକୁଡ଼ା ଯେତେବେଳେ ମରିବା ଆରମ୍ଭ ହେବ, ତାଙ୍କୁ ଯେତେବେଳେ ଦେଖିବେ ସେ ଛିଙ୍କ ଫିଙ୍କ ଟିକେ ଆସିଯିବ। ଛିଙ୍କ ଆସିଯିବ ମାନେ ନାକରୁ ସବୁବେଳେ ସିଙ୍ଗାଣି ଭଳିଆ ବହିବ, ମୁହଁ ଗୁଡ଼ାକ ଫୁଲିକି ରହିବ, ଆଖିପତା ଚୂଳ ଇଏ ସବୁ ଗୋଟେ ମାନେ ତା ଦେହରେ ସବୁ ଗୁବା ଗୁବା ବାହାରିବ, ପାଟି ଭିତରେ ଘା ହେଲା ଭଳିଆ ହେବ, ନାକରୁ ସବୁବେଳେ ସିଙ୍ଗାଣି ବହିବ, ଝାଡ଼ା ମଧ୍ୟ ଟିକେ ଧଳାଟିଆ ହେବ। ଏବଂ ସେଇ ଯେଉଁ ଜାଗାରେ ସେ ଗୋଟେ ଗୋଟେ ମାନେ ଗୋଟିଏ ମଲା ମାନେ ସିଏ ଧାଏଁ ଧାଏଁ ସବୁ ମରିଯିବେ। କିନ୍ତୁ ଆପଣଙ୍କର ତା ଭିତରେ ଆପଣଙ୍କ ଏଇ ଯେଉଁ ବାର୍ଡ଼ ଫ୍ଲୁ ଆଉ ଏଇ ଯେଉଁ ରାଣୀକ୍ଷେତ, ତା ଭିତରେ ମଧ୍ୟ ଡିଫରେନ୍ସ ଅଛି। ଆପଣ ରାଣୀକ୍ଷେତରେ ଯେତେବେଳେ ଗୋଟେ କୁକୁଡ଼ା ଯେତେବେଳେ ଆକ୍ରାନ୍ତ ହେଇକି ମରିବ, ତାର ମଧ୍ୟ ସିମ୍ପଟମ୍ସ ଏଇ ଟାଇପ୍ର ଆସିବ ଏବଂ ଟେମ୍ପରେଚର୍ ସେମାନଙ୍କ ବହୁତ ହାଇ ରହିବ। କିନ୍ତୁ ରାଣୀକ୍ଷେତ୍ର ଯେଉଁଟା ଦେଖିବେ ସେଇଟା ମଲା ବେଳକୁ ପୁରା ହାଲକା ହେଇଯାଇଥିବ। ଗୋଟେ 2 କିଲିଆ କୁକୁଡ଼ା ସେଇଟା 250 ଗ୍ରାମ 300 ଗ୍ରାମକୁ ଚାଲି ଆସିବ। କିନ୍ତୁ ବାର୍ଡ଼ ଫ୍ଲୁର ଯେଉଁ କୁକୁଡ଼ା ଗୁଡ଼ାକ ମରିବେ ସେଗୁଡ଼ାକ ଏଜ୍ ୟୁଜୁଆଲ୍, ସେମାନଙ୍କ ୱେଟେଜ୍ କମିବନି, ଆଖି ଫାଖି ଗୁଡ଼ା ଲାଲ ହେଇଯାଇଥିବ, ନାକରୁ ସିଙ୍ଗାଣି ବାହାରୁଥିବ, ପାଟିରୁ ଲାଳ ବାହାରୁଥିବ, ଝାଡ଼ା ଟିକେ ହେଉଥିବ, ଏସବୁ ଜିନିଷ ହେଉଛି ସେମାନଙ୍କର ଲକ୍ଷଣ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, କେବଳ ବାର୍ଡସ୍ କାଟାଗୋରୀର ଯେଉଁମାନେ ରହିଛନ୍ତି ବା ପକ୍ଷୀ ଜାତୀୟ ଯେଉଁମାନେ, ସେମାନଙ୍କୁ ହିଁ ବାର୍ଡ ଫ୍ଲୁ ହୋଇଥାଏ ନା ଅନ୍ୟ ଯେଉଁ ପଶୁଜନ୍ତୁ ହୁଅନ୍ତୁ, ଯେଉଁ ଜଙ୍ଗଲରେ ଯେଉଁ ପଶୁଜନ୍ତୁ ହୁଅନ୍ତୁ ବା ଗୃହପାଳିତ ପଶୁ ହୁଅନ୍ତୁ, ସେମାନଙ୍କୁ ବି ହେବାର ଆଶଙ୍କା ଥାଏ କି?
ଆଜ୍ଞା ଆପଣ ଯେଉଁଟା ପଚାରିଲେ ସେଇଟା ମୁଁ କହିଦେଉଛି। ଆପଣଙ୍କ ବାର୍ଡ଼ ଫ୍ଲୁଟା ସାଧାରଣତଃ ତା ନାଁ ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା, ଏଭିଆନ୍ ଇନଫ୍ଲୁଏଞ୍ଜା କିମ୍ବା ବାର୍ଡ଼ ଫ୍ଲୁ। ଏବଂ ସ୍ପେସିଫିକାଲି ଆପଣଙ୍କର ଯେତେ ଟାଇପ୍ର ବାର୍ଡ଼ସ୍ ଅଛନ୍ତି, ଆପଣଙ୍କର ସେଇଟା ତାର ଉତ୍ପତ୍ତି ଯେହେତୁ ୱାଇଲ୍ଡ ବାର୍ଡ଼ସରୁ ହେଉଛି, ମାଇଗ୍ରେଟରୀ ବାର୍ଡ଼ସରୁ ହେଉଛି, ଏଇଟା ସବୁ ପ୍ରକାର ପକ୍ଷୀମାନଙ୍କୁ ମାତିବ। ଏବଂ ସେଇ ଜାଗାରୁ ଆପଣଙ୍କର ଯେଉଁଟା ସ୍ୱାଇନ୍ ଫ୍ଲୁ ବୋଲି କହୁଛନ୍ତି, ସ୍ୱାଇନ୍ ଫ୍ଲୁ, ବାର୍ଡ଼ ଫ୍ଲୁ, ଏଇ ବାର୍ଡ଼ ଫ୍ଲୁରୁ ମଧ୍ୟ ସ୍ୱାଇନ୍ ଫ୍ଲୁଟାକୁ ଆରମ୍ଭ ହୁଏ।
ଆଜ୍ଞା,
କେବଳ ତାର ଭାଇରସର ଯେଉଁ ସେପିଂଟା ରହୁଛି, ଏଇଟା ଯେମିତି H5N1 ହେଲା, ଯେଉଁଟା ସ୍ୱାଇନ୍ ଫ୍ଲୁ ହେବ ସେଇଟା ହେବ H9N2, ହଁ, ଏମିତିକା ସବୁ ଚେଞ୍ଜିଂ ହେବ, ସେଇଟା H1N1। କିନ୍ତୁ ସବୁଠାରୁ ଆପଣଙ୍କ ଭିରୁଲେନ୍ସି ସବୁଠାରୁ ହାଇ ପ୍ୟାଥୋଜେନିକ୍ ଯେଉଁଟା ରହୁଛି ସେଇଟା ହେଉଛି ଏଇ H5N1। ତେଣୁ ଏଇଗୁଡ଼ାକ ଅନ୍ୟ ପଶୁଜନ୍ତୁଙ୍କ ପାଖରେ ସାଧାରଣତଃ ଯିବାର ନାହିଁ କିମ୍ବା ମଣିଷଠୁ ମଣିଷ ବ୍ୟାପିବାର ସମ୍ଭାବନା ମଧ୍ୟ ବହୁତ କ୍ଷୀଣ। ଆପଣଙ୍କ ଯେଉଁମାନେ ଡାଇରେକ୍ଟ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଆସୁଛନ୍ତି, ଏଇ ଯେଉଁ ପକ୍ଷୀମାନଙ୍କ ସାଙ୍ଗରେ କିମ୍ବା ଏଇ ଯେଉଁ କାଉ ଫାଉର ଝାଡ଼ା କିମ୍ବା ମଳ, ସେ କାଉ ଗୁଡ଼ାକ ବି ମରିବେ ନା। ଏଭିଆନ୍ ମାନେ ସବୁ ଆପଣଙ୍କର ଡକ୍ସ ହଉ, କୋଏଲ୍ସ ହଉ, କୁକୁଡ଼ା ହଉ, ବତକ ହଉ, ସବୁ କବତି ଠାରୁ ଆରମ୍ଭ କରି ଟୋଟାଲ କାଉ ପର୍ଯ୍ୟନ୍ତ ସବୁ ମରିଯିବେ।
ଓକେ।
ଆଜ୍ଞା
ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆରଡି ଭ୍ୟାକ୍ସିନ୍ ଦିଆଯିବା କଥା, ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକରେ ପକ୍ଷୀ ମରିଛନ୍ତି ଏବଂ ତାପରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ମଧ୍ୟ କରାଯିବ, ଏକଦମ ସ୍ପଷ୍ଟ ହୋଇସାରିଛି ଏବଂ ବାର୍ଡ ଫ୍ଲୁ ସେଠି ଭୂତାଣୁ ଚିହ୍ନଟ ହୋଇଛି, ତ ସେହି ଅଞ୍ଚଳରେ ବର୍ତ୍ତମାନ ବା ସେହି ଅଞ୍ଚଳ ବା ତାର ପାଖ ଅଞ୍ଚଳରେ ଏ ଭ୍ୟାକ୍ସିନ୍ ଦିଆଯିବାର ଆବଶ୍ୟକତା ରହିଛି କି, ବା କ'ଣ ଥାଏ ପ୍ରକୃତରେ ତାର ପାରାମିଟର କ'ଣ ଥାଏ, କେଉଁ କେଉଁ ଅଞ୍ଚଳରେ ଦିଆଯିବ ବା କେତେ କିଲୋମିଟର ଦୂରରେ ଦିଆଯିବ?
ଆଜ୍ଞା ନିଶ୍ଚିତ ଦିଆଯିବ ଆପଣଙ୍କର। ଆଜ୍ଞା ଆପଣଙ୍କର ବର୍ତ୍ତମାନ ଫାଷ୍ଟ ରେଞ୍ଜ ହେଉଛି ତାର ଯେଉଁ ରହୁଛି ତାର SOP ଯେଉଁଟା ରହୁଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ପ୍ରଥମେ ହେଉଛି ଯେଉଁ ଜାଗାରେ ଆପଣଙ୍କର ଏଇଟାକ ବାହାରିଲା ସେଇ ଜାଗାରେ ଆଗେ କୁକୁଡ଼ାମାନଙ୍କୁ ସାଫ କରିବା, ସେଇଟା ହେଉଛି ପ୍ରଥମ କାମ। ସେମାନଙ୍କୁ ନେବା, ସେମାନଙ୍କୁ ବ୍ରିଡ଼ କରିବା, ଟେକ୍ନିକାଲି ସେମାନଙ୍କୁ ଗାତ ଖୋଳିକିରି ତା ଭିତରେ ଆପଣଙ୍କର ବ୍ଲିଚିଂ ପାଉଡ଼ର ଇତ୍ୟାଦି ଇତ୍ୟାଦି ଦିଆ ହେଇକିରି ସେଇଟା ପୋତାଯିବା, ଇଏ ସବୁ ହେଉଛି ପ୍ରଥମ କାମ। ଏବଂ ଯେଉଁମାନେ କରିବେ ସେମାନେ ମଧ୍ୟ ୱିଥ୍ ଫୁଲ୍ ପ୍ରୋଟେକ୍ସନ୍, ସେମାନେ ଗ୍ଲୋଭ୍ସ ଇତ୍ୟାଦି ଲଗେଇକିରି ତାଙ୍କର ଯେଉଁଟାକି ଇଏ ରହୁଛି ଗାଉନ୍ ଫାଉନ୍ ତାକୁ ପିନ୍ଧିକିରି ସେମାନେ କରିବେ, ଏମିତି ଖୋଲା ଦେହରେ କରିବେନି। ତାପରେ ପରେ ଆପଣଙ୍କର 2 କିଲୋମିଟର, 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ସେଗୁଡ଼ା ଗୋଟେ ଗୋଟେ ରିଙ୍ଗ, ତାକୁ ରିଙ୍ଗ ଭ୍ୟାକ୍ସିନେସନ୍ ତାକୁ କୁହାଯାଏ। ଆପଣଙ୍କର ସେ 2 କିଲୋମିଟର ଭିତରେ ତ ସେଗୁଡ଼ା ମାରାଯିବେ, ତା ଉପରକୁ ଯେଉଁଗୁଡ଼ା ରହିଲା ସେଠି ରିଙ୍ଗ ଭ୍ୟାକ୍ସିନେସନ୍ ହେବ। ଫାଷ୍ଟ ସେଇଟାକୁ କଭର କରିବେ, ତାପରେ କଭର କରିବେ, ଏମିତି କରିକି ଅପ୍ ଟୁ 10 କିଲୋମିଟର୍ସ ପର୍ଯ୍ୟନ୍ତ ସେମାନେ ପଳେଇଯିବେ। ତେଣୁ ସେଇଟା ହେଉଛି ମାସ୍ ଭ୍ୟାକ୍ସିନେସନ୍। ହଁ, ଏସବୁ ଜିନିଷ ହେବ। ବର୍ତ୍ତମାନ ସେଇଟା ଆରମ୍ଭ ହେଇନଥିବ, ବର୍ତ୍ତମାନ କୁକୁଡ଼ା ମରାଟା ପ୍ରଥମେ କରୁଛନ୍ତି, ତାପରେ ସବୁ ଗଭର୍ଣ୍ଣମେଣ୍ଟ ପୁଣି ଟିମ୍ ଗଠନ କରିବ, CDO ସେଠି ଟିମ୍ ଗଠନ କରିବେ, କରିକି ସେଠିକି ପଠାଇବେ, ସେ ଭ୍ୟାକ୍ସିନେସନ୍ ଟୋଟାଲ୍ ହେବ, ଏସବୁ କାର୍ଯ୍ୟ ଚାଲି ରହିବ ବର୍ତ୍ତମାନ।
ପ୍ରତିବର୍ଷ ଆମେ ଦେଖୁଛୁ ଯେତେବେଳେ ବାର୍ଡ ଫ୍ଲୁ ଆରମ୍ଭ ହେଉଛି, ତାପରେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଥାଏ, ଏଭଳି ପ୍ରତିବର୍ଷ ଦେଖିବାକୁ ମିଳୁଛି।
କାହିଁକିନା ବାହାରକୁ ଏଇଟା ନଯାଉ, ସେଇ ଭିତରେ ରେଷ୍ଟ୍ରିକ୍ଟ ହେଇକି ଥାଉ।
ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ହଜାର ହଜାର କୁକୁଡ଼ାଙ୍କୁ ମାରି ଦିଆଯାଉଛି ଏବଂ ଯେଉଁମାନେ କୁକୁଡ଼ା ଫାର୍ମ ଉପରେ ନିର୍ଭରଶୀଳ, ଯେଉଁମାନେ କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ଗୋଟେ କ୍ଷତିଭରଣା ତାଙ୍କୁ ଦିଆଯାଉଛି, କିନ୍ତୁ ଯେତିକି ମିଳୁଛି ତାହା ଉଚିତ ହେଉଛି କି? ଏବଂ ଏହାଦ୍ୱାରା ସେମାନେ ମୋଟାମୋଟି ଭାବେ ପ୍ରଭାବିତ ହେଉଛନ୍ତି, ଇକୋନୋମିକାଲି ଗୋଟେ ପଛକୁ ଚାଲି ଯାଉନାହାନ୍ତି କି?
ଦେଖନ୍ତୁ ମ୍ୟାମ୍, ଯେତେବେଳେ ଗୋଟେ ବିପଦ ଆସେ ସେଇଟା ଜଣେଇକିରି ଆସେନି, ସେଇଟା ହେଉଛି ପ୍ରଥମ କଥା। ଯେତେବେଳେ ଗୋଟେ ସେପଟରୁ ବାର୍ଡ଼ସ୍ ଆସୁଛନ୍ତି, ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି, କିଏ କ'ଣ ଜାଣିଛି ଯେ ସେମାନେ ଭାଇରସ୍ ଧରିକି ଆସୁଛନ୍ତି? ସେଇ ଭାଇରସ୍ରୁ ଧରନ୍ତୁ କୁଆ ନେଇଗଲା, କୁଆ ସେଇଠୁ ଇଏକୁ ଦେଲା, ଦେଲା ପରେ ସରକାରଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ରହୁଛି ସେମାନଙ୍କର କୁକୁଡ଼ା ପିଛା ଏତିକି ଦେବେ। କିନ୍ତୁ ଗୋଟେ କୁକୁଡ଼ା ଫାର୍ମ ଜଣେ କରିଛି, ସେ 10,000 50,000 କୁକୁଡ଼ା ରଖିଛି, ତାର କୁକୁଡ଼ା ଗୁଡ଼ାକ ମରିଗଲେ ସେ ଗଭର୍ଣ୍ଣମେଣ୍ଟ ପାଖରୁ କମ୍ପେନସେସନ୍ ପାଉଛି, ନୋ ଡାଉଟ୍। ବଟ୍ ତାର ଯେଉଁଟାକ ତାର ଏଟିଚ୍ୟୁଡ଼୍, ତାର ଯେଉଁ ଭବିଷ୍ୟତ ପାଇଁ ଯେଉଁଟାକ ଇଚ୍ଛା କିମ୍ବା ମୁଁ ଆହୁରି ଟିକେ ବଢ଼େଇବି, ଆଉ ଟିକେ ମାରିବି, ସେଇଟା ତାଙ୍କର ଅଣ୍ଟା ଭାଙ୍ଗି ଦେଉଛି। ସେଇଟା ହେଉଛି ମେନ୍ ଜିନିଷ। ଆଉ ଏଇ ଯେଉଁ ଆପଣଙ୍କର ପଚାରିଲେ ଯେ ଗୋଟିଏ ଏରିଆରୁ ଆଉ ଗୋଟେ ଏରିଆକୁ ମାତି ଯାଉଛି, ସେଇଟା ନୁହଁ। ଆପଣଙ୍କର ସେଇଟାକୁ ଯେତେବେଳେ ଟୋଟାଲ ଗୋଟେ ଏରିଆରେ ଯେତେବେଳେ ବାହାରୁଛି, ତାକୁ ଗଭର୍ଣ୍ଣମେଣ୍ଟର ଟୋଟାଲ ପାରା ମାନେ ମେକାନିଜିମ୍, ଇନକ୍ଲୁଡ଼ିଂ କଲେକ୍ଟର ଠୁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏବଂ ଭେଟେନାରୀ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ତାହାରି ଉପରକୁ ଫୋକସ୍ କରାଇ ଦେଉଛନ୍ତି। ତେଣୁ ସେଇଟାକୁ ବିଶେଷ ବଡ଼ କଥା ହେଉନି।
କିନ୍ତୁ ଏବେ ତ କୁହାଯାଉଛି ଯେ ପୁରୀରେ ମଧ୍ୟ କିଛି ସ୍ଥାନରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଲାଣି।
ଧରନ୍ତୁ ସେଇ ଜିନିଷଟି, ସେଇ ଚଢ଼େଇ ଗୋଟେ ମରିଯାଇଛି, ସେଇ ଚଢ଼େଇକି ଆଉ ଗୋଟେ।
ସେପଟେ ରାଉରକେଲାରୁ ମଧ୍ୟ ଖବର ଆସୁଛି, ସେଠାରେ ମଧ୍ୟ କିଛି ପକ୍ଷୀ ମରି ପଡ଼ିଥିବାର ଖବର ଆସୁଛି।
ହଁ ଆଜ୍ଞା, ସେ କଥା ବି ହେଇପାରେ। କାହିଁକିନା ସେଠି ଯେଉଁଟାକ ଯେଉଁ କୃଷ୍ଣପ୍ରସାଦ ଏରିଆରୁ ଧରନ୍ତୁ ସେ ଜାଗାରୁ ଗୋଟେ କାଉ, ଇନଫେକ୍ଟେଡ଼ କାଉ ଅନ୍ୟ ଏରିଆକୁ ଯାଇଛି, ସେଟା ତ କେହି କହିପାରିବନି। ସେଠି ଯେତେବେଳେ କୁକୁଡ଼ା ଯଦି କାଉ ଯେତେବେଳେ ମରିବା ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଆମର ପାରାମିଟର କ'ଣ ରହୁଛି? ଆମର ସାଙ୍ଗେ ସାଙ୍ଗେ ଯେଉଁ ଏରିଆର କାଉ ମଲେ କି ଗୋଟେ କୁକୁଡ଼ା ମଲା, ସାଙ୍ଗେ ସାଙ୍ଗେ ସେମାନଙ୍କର ବ୍ଲଡ଼ ଏବଂ ସେମାନଙ୍କର ଯଦି କେଉଁଟା ଇନଫେକ୍ଟେଡ଼ ହେଇଛି, ସାଙ୍ଗେ ସାଙ୍ଗେ ସେମାନଙ୍କର ରେଗୁଲାର କଲେକ୍ସନ୍ ବି ଚାଲୁଛି। ବର୍ତ୍ତମାନ ଆପଣଙ୍କର ସେ ଯେତେବେଳେ ସେଠି ବାର୍ଡ଼ ଫ୍ଲୁ ବାହାରିଛି, ଆପଣ ଟୋଟାଲ ସେ ପୁରୀ ଜିଲ୍ଲାରେ ସବୁ ବ୍ଲକରେ ବର୍ତ୍ତମାନ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ହେଇଯାଇଥିବ ଯେ ବିଭିନ୍ନ କୁକୁଡ଼ାଙ୍କର ତାଙ୍କର କଲେକ୍ସନ୍ କରିକି ବର୍ତ୍ତମାନ ଭୋପାଳକୁ ପଠାଅ। ଭୋପାଳର ଯେଉଁ ଆମର ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ସେଇ ଜାଗାରୁ ମାନେ ପଠାଇଲେ ସେଇ ଜାଗାରେ ସେମାନେ ଆନାଲିସିସ୍ କରିକି ତାର ପ୍ରକୃତ ଅଛି ନ ଅଛି ସେଇଠୁ ସେମାନେ ଜଣାଇବେ। ତେଣୁ ସେଇଟା କେଉଁ ଦିଗକୁ ଯିବ ତ କହିହେବନି।
କିନ୍ତୁ ଯେମିତିକି ଶ୍ରୀଯୁକ୍ତ ମହାପାତ୍ର, ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେମିତି ଆପଣ କହୁଥିଲେ ଚାଷୀଙ୍କୁ କ୍ଷତିପୂରଣ କଥା ବା ଯେଉଁ ଫାର୍ମ ମାଲିକ ରହିଛନ୍ତି ତାଙ୍କୁ କ୍ଷତିପୂରଣ କଥା, ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ଏଇ ବାର୍ଡ ଫ୍ଲୁ ହୁଏ ଆଉ ଯେତେବେଳେ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ ହୁଏ ପ୍ରଶାସନ ପକ୍ଷରୁ, ଯେ ଚାଷୀମାନେ ରାଜି ହୁଅନ୍ତନି, ବିଶେଷ କରି ଉଚିତ କ୍ଷତିପୂରଣକୁ ନେଇକି।
ତେଣୁ ଅନ୍ୟ ଜାଗାରେ
ଅନେକ ସମୟରେ ଏଭଳି ମଧ୍ୟ ହୁଏ, ସେମାନେ କୁକୁଡ଼ାକୁ ମଧ୍ୟ ଲୁଚେଇକି ରଖିଦିଅନ୍ତି।
ସେଟା ଯଦି କିଏ ଲୁଚେଇକି ରଖିବ, ସେଟା ତା ପାଇଁ ବିପଦ ହେବ। କଥା ହେଉଛି ସେମାନଙ୍କର ଯେତିକି ଯାହା ମରୁଛନ୍ତି କିମ୍ବା ଯାହା ହେଉଛି, ଯେ ସରକାର ଯେ ସବୁ କଥା ଦେଇଦେବେ ତାହା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ସରକାର ସେମାନଙ୍କର ଯେଉଁ ନଷ୍ଟ ହେଉଛି, ତାଙ୍କର ଯେଉଁ ମାନସିକତା, ସେଇଟାକୁ ବଜାୟ ରଖିବା ଲାଗି ସରକାର ମଧ୍ୟ କମ୍ପେନସେସନ୍ ଦେଉଛନ୍ତି। କାହାର କେତେ ମଲା, ତାଙ୍କର କେତେ ହେଲା, ତାର ଟୋଟାଲ ହିସାବ ଯିବ, ସେଥିରୁ ଗୋଟେ ବି କେହି ବାଦ ପଡ଼ିବନି। ଆଉ ଜଣେ ଯଦି ଜାଣୁଛି ଏଇ ଏରିଆରେ ବାହାରିଲାଣି ବାର୍ଡ଼ ଫ୍ଲୁ, ସିଏ ତାର କୁକୁଡ଼ା 10ଟାକୁ ନେଇକି ଲୁଚେଇକି ରଖିବ, ସିଏ ତ ନିଜେ ହଇରାଣ ହେବ, ଅନ୍ୟମାନଙ୍କୁ ହଇରାଣ କରିବ। ତେଣୁ ତା ପାଇଁ ପ୍ରଶାସନ ତା ଉପରେ ହାତ ମାରିବ, ତୁ କାହିଁକି ଲୁଚେଇକି ରଖିଛୁ, ତୋତେ କମ୍ପେନସେସନ୍ ଦିଆଯାଉଛି, ଗିଭ୍ ଇଟ୍। ସେଇଟା ସାଧାରଣତଃ ସମସ୍ତେ ସହଯୋଗ କରିବା ଦରକାର। ଏଇଟା ସହଯୋଗର କଥା। ଏଟାକ ମାନେ କୌଣସି ପ୍ରକାର ଏଟା ଆଇଦର ସହଯୋଗ ହେବ ଏବଂ ଲୋକଙ୍କୁ ୟା ବିଷୟରେ ଆୱାରନେସ୍ କରାଯିବ ଏବଂ ଲୋକକୁ ବିଶେଷ ପ୍ୟାନିକ୍ ନ ହେବାକୁ କୁହାଯିବ। କିଛି କୁହନ୍ତି ହେ ବାର୍ଡ଼ ଫ୍ଲୁ ଆସିଗଲା ରେ, ଆମେ ଏମିତି ହେଇଗଲା ସେମିତି, ନଥିଙ୍ଗ ଡୁଇଂ, କିଛି ପ୍ୟାନିକ୍ ହେବାର ନାହିଁ।
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ମାଲୁଦରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଯାଇଛି।
ଯେଉଁ ଏରିଆ ହେଉଛି, କାହିଁକିନା ଏଗୁଡ଼ାକ ସବୁ।
ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ଯାହା ସୂଚନା ଆସୁଛି ମାଲୁଦରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି, ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ ପୂଜା, ତ ବର୍ତ୍ତମାନ କୁକୁଡ଼ା ମରା କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ତ ପୁରା ପ୍ରସ୍ତୁତି ସରିଛି। ଯଦି ଆମେ କହିବା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଛି। ତ ଏବେ ବର୍ତ୍ତମାନ ଯୋଉ ଜେସିବି ଲାଗିକିରି ଯୋଉଠି କୁକୁଡ଼ା ମାନଙ୍କୁ ପୋତା ହବ, ତାର ବର୍ତ୍ତମାନ ଗାତ ଖୋଳା ଚାଲିଛି, ଜେସିବି ଲାଗିକି ଗାତ ଖୋଳା ଚାଲିଛି। ପୁରା ଟିମ୍ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ସମୟ ଭିତରେ ବର୍ତ୍ତମାନ କୁକୁଡ଼ା ମରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ରବି ନାରାୟଣ, ଆଜି କେତେ କୁକୁଡ଼ାଙ୍କୁ ମରାଯିବ କିଛି ସୂଚନା ମିଳିପାରୁଛି ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ସେଭଳି କୌଣସି ସୂଚନା ନାହିଁ କେତେ ସଂଖ୍ୟାରେ କୁକୁଡ଼ା ମରାଯିବ। ଯାହା ଜଣାପଡୁଛି, ଯୋଉ ଫାର୍ମ ଗୁଡ଼ିକ ଥିଲା, ଯୋଉ 0ରୁ 1 କିଲୋମିଟର ରେଡିୟସ ଭିତରେ ଯୋଉ ଫାର୍ମ ଗୁଡ଼ିକ ଥିଲା, ତାର ଫାର୍ମ ଥିଲା, ସେଥିରୁ ପ୍ରାୟ 2ଟି ଫାର୍ମରେ ବର୍ତ୍ତମାନ ବାର୍ଡ ନାହାନ୍ତି ବା କୁକୁଡ଼ା ନାହାନ୍ତି। ଅନ୍ୟ 2ଟି ଫାର୍ମରେ ଯୋଉ କୁକୁଡ଼ା ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଟିମ୍ ଆସିଛନ୍ତି, ସେମାନେ ତାଙ୍କୁ ମାରିବେ ଏବଂ ତାପରେ ଆଣିକରି ସେମାନେ ଯୋଉ ଗାତ ଖୋଳାଯାଇଛି ସବୁ ସାଇଣ୍ଟିଫିକ ୱେରେ ସେମାନଙ୍କୁ ବର୍ତ୍ତମାନ ପୋତି ଦିଆଯିବ। ଅନ୍ୟପଟେ ଯଦି
ରବିନାରାୟଣ, ଅନେକ ସମୟରେ କୁକୁଡ଼ା ମାରା ଅଭିଯାନ ବେଳେ ଅସନ୍ତୋଷ ଦେଖିବାକୁ ମିଳିଥାଏ, ବିଶେଷ କରି କ୍ଷତିପୂରଣକୁ ନେଇକି। ଏଠି ସେମିତି କିଛି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି କି ଏବଂ ପ୍ରଶାସନ ପକ୍ଷରୁ କିଭଳି କ'ଣ କ୍ଷତିପୂରଣ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପୂଜା, ତ ଆମେ ୟା ପୂର୍ବରୁ ସୂଚନା ଦେଇଥିଲୁ, ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ, ଯୋଉ କୁକୁଡ଼ା ଚାଷୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଦେଇଥିଲୁ। ପ୍ରଶାସନ ଯେଉଁଭଳି ଭାବରେ ଦର ଧାର୍ଯ୍ୟ କରିଛି, ଗୋଟିଏ କୁକୁଡ଼ା ପ୍ରତି 1.5 ମାସ ପର୍ଯ୍ୟନ୍ତ, ଯୋଉ 0ରୁ 1.5 ମାସ ଭିତରେ ତାର ମୂଲ୍ୟ 20 ଟଙ୍କା ଧାର୍ଯ୍ୟ କରିଛି ଏବଂ ଯୋଉ ବଡ କୁକୁଡ଼ା ରହିଛି ତାର ମୂଲ୍ୟ ମାତ୍ର 70 ଟଙ୍କା ଧାର୍ଯ୍ୟ କରିଛି। ତ କୁକୁଡ଼ା ଚାଷୀମାନେ ଏହାକୁ ନେଇକି ଯୋଉ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଯେ ସେମାନେ କହିବା କଥା ହେଉଛି କୁକୁଡ଼ା କିଣିବା ପାଇଁକା ସେମାନଙ୍କୁ 50 ଟଙ୍କାରୁ 52 ଟଙ୍କା ପଡୁଛି ଏବଂ ଗୋଟିଏ କିଲୋ ଖାଦ୍ୟର ଦାମ 32 ଟଙ୍କା ପଡୁଛି। ତା ସହିତ ମେଡିସିନ ମଧ୍ୟ ରହିଛି, ଟ୍ରିଟମେଣ୍ଟ ପାଇଁକା ମେଡିସିନ ମଧ୍ୟ ରହିଛି, ତା ସହିତ ପାରିଶ୍ରମିକ ମଧ୍ୟ ରହିଛି। ଯଦି ଏଭଳି ଭିତରେ ଯଦି ଗୋଟିଏ ଛୋଟ କୁକୁଡ଼ା ପ୍ରତି 20 ଟଙ୍କା ଦିଆଯିବ।
ରବିନାରାୟଣ, ଆଉ ଗୋଟେ କଥା, ସେଠାରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ପହଞ୍ଚିଥିବେ, ଯେହେତୁ ଚିଲିକାକୁ ବର୍ତ୍ତମାନ ବିଦେଶୀ ପକ୍ଷୀଙ୍କ ଆଗମନର ସମୟ, ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଚିନ୍ତାରେ ଥିବ, କାହିଁକି ନା ବାର୍ଡ ଫ୍ଲୁ ଦେଖାଗଲାଣି। ସେଥିପାଇଁ କିଭଳି କ'ଣ ଆଉ ଅଧିକ ବ୍ୟବସ୍ଥା ଗ୍ରହଣ କରାଯିବ, ଯେହେତୁ କୃଷ୍ଣପ୍ରସାଦ ଅଞ୍ଚଳରେ ଦେଖାଦେଇଛି, ହୁଏତ ଅନ୍ୟ ସ୍ଥାନରେ ମଧ୍ୟ ଦେଖାଦେଇପାରେ। ରବିନାରାୟଣ, ଶୁଣିପାରୁଛନ୍ତି? ତେବେ ଆମେ ପୁଣି ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରତିବର୍ଷ ଆମେ ଦେଖୁଛୁ ପ୍ରାୟ ଶୀତଦିନ ସମୟରେ ହିଁ କାହିଁକି ବାର୍ଡ ଫ୍ଲୁ ଦେଖାଦେଇଥାଏ ପକ୍ଷୀଙ୍କ ଦେହରେ?
ଶୀତଦିନ ଆପଣଙ୍କର ମୁଁ ଆଗରୁ ବି କହିଦେଇଛି, ଆପଣଙ୍କର ଏଇଟା ୱାଇଲ୍ଡ ବାର୍ଡ଼ସଙ୍କ ଠାରୁ ଏଇ ଜିନିଷଟି ଆସେ। ବାର୍ଡ଼ ଫ୍ଲୁର ପ୍ରଥମ ଉତ୍ପତ୍ତି ହେଉଛି ୱାଇଲ୍ଡ ବାର୍ଡ଼ସ୍। ୱାଇଲ୍ଡ ବାର୍ଡ଼ସ୍ ମାନେ ଆପଣଙ୍କ ଏଇଟା ବେସିକାଲି ଆପଣଙ୍କର ଏସିଆରେ ଆଗରୁ ନଥିଲା, କିନ୍ତୁ ଏଇ ଯେଉଁ ମାଇଗ୍ରେଟରୀ ବାର୍ଡ଼ସ୍ ଯେଉଁ 3ଟା 4ଟି ରୁଟ୍ ଅଛି ବାହାର ଏସିଆ ଦେଶରୁ ଆମ ଭାରତ ଭିତରକୁ, ତା ଭିତରକୁ ଜୟପୁର ଦେଇକରି ଗୋଟେ ଅଛି, ଆପଣଙ୍କର ହିମାଳୟ ଉପର ଦେଇକରି ଗୋଟେ ଅଛି, ପଶ୍ଚିମ ପାର୍ଶ୍ୱରେ ଗୋଟେ ଅଛି, ଏମିତି 3ଟା 4ଟା ରୁଟ୍ ଅଛି। ସେଇ ବାଟେ ହିଁ ସେମାନେ ଆସନ୍ତି। ଏବଂ ସେଇ ଯେଉଁ Siberian birds and others migratory birds ଆସନ୍ତି, ସେଇମାନେ କ୍ୟାରିୟର ହିସାବରେ ଆସନ୍ତି। କ୍ୟାରିୟର ହିସାବରେ ଆସି ଧରନ୍ତୁ ଏଇଠି ଆମର ପ୍ରଥମେ ଦେଖନ୍ତୁ ଚିଲିକା ଉପରେ କି ସେଇ ଜିନିଷଟା ଫୋକସ୍ ମାରିଛି କୃଷ୍ଣପ୍ରସାଦରେ। ତେଣୁ ସେଇ ଯେଉଁ ଜାଗାରେ ସେମାନେ ରହୁଛନ୍ତି ତାଙ୍କରି ପାଖରୁ ସେଇ ଜିନିଷ ଆସୁଛି ଏବଂ ସେଇଟା ମଧ୍ୟ ମାଇଗ୍ରେଟରୀ ବାର୍ଡ଼ସ୍ ଯେଉଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧ୍ୱଂସ କରିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର କେବଳ ଆମର ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ନୁହଁ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଆରମ୍ଭ କରି, କାହିଁକିନା ଟୋଟାଲ୍ ମାଇଗ୍ରେଟରୀ ଯଦି ସଫା ହେଇଯିବେ ସେଇଠି ଏବଂ ସେଇ ଜାଗାରୁ ପୁଣି ଟ୍ରାନ୍ସମିଟ୍ କରିବ, ସେଇ ଜିନିଷଟା ହେଉଛି ମୋଷ୍ଟ ଡେଞ୍ଜରସ୍। ଏବଂ ସେଇ ଯେଉଁ ୱାଟର ବଡ଼ିଜ୍ ରହିଛି ତା ପାଖରୁ ଯେଉଁଗୁଡ଼ାକ ଟ୍ରାନ୍ସମିଟ୍ ହେବ ତାକୁ ସମ୍ଭାଳିବା କଷ୍ଟ। ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀ ଆମର ଆସୁଛନ୍ତି, ସେଗୁଡ଼ାକ ଯଦି ମରିଯିବେ ଆମକୁ କ'ଣ ମିଳିବ, ସେଇଟା ଅସୁବିଧା। ତେଣୁ ସେମାନେ ବି ତାକୁ ୱାଚ୍ ଆଣ୍ଡ ୱାର୍ଡ଼।
ନିହାତି ଯାହା ଆପଣ କହୁଛନ୍ତି, କେବଳ ପ୍ରାଣୀ ସମ୍ପଦ ବିଭାଗ ନୁହେଁ, ବନ ବିଭାଗ ମଧ୍ୟ ଏଥିପ୍ରତି ସତର୍କ ରହିବା ଦରକାର। ଯଦି କୌଣସି ପକ୍ଷୀ ମଡ଼କ ସେମାନେ ଦେଖୁଛନ୍ତି, ଏନେଇ ମଧ୍ୟ ତୁରନ୍ତ ଅବଗତ କରାଇବା ଦରକାର। ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ଯେତେବେଳେ ବାର୍ଡ ଫ୍ଲୁର କଥା ଆସିଯାଏ ତାହେଲେ ଓଡ଼ିଶାରେ ସାଧାରଣତଃ ଦେଖିବାକୁ ମିଳେ ଲୋକ ଟିକେ ଆତଙ୍କିତ ହୋଇଯାଆନ୍ତି, ଯେଉଁମାନେ ଚିକେନ ଖାଇବା କଥା ହଉ ବା ଯେଉଁମାନେ ପାଳନ କରୁଛନ୍ତି, ଫାର୍ମ ହଉ ବା ଚାଷୀ ହୁଅନ୍ତୁ। ଯେହେତୁ ଆପଣ ସିଡିବିଓ ଭାବେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣ ଆଡଭାଇସ୍ କ'ଣ ଦେବେ ଯେଉଁମାନେ ପାନିକ୍ ହେଉଛନ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଆଡ଼ଭାଇସ୍ ହେଉଛି ଯେଉଁମାନେ ଫାର୍ମ କରିଛନ୍ତି, ଯେଉଁମାନେ ଫାର୍ମ ସାଙ୍ଗରେ ଆଟାଚ୍ ହେଉଛନ୍ତି, ଯେଉଁମାନେ ଡେଲି କୁକୁଡ଼ାମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେମାନେ ନିଜକୁ ପରିଷ୍କାର ପରିଚ୍ଛନ୍ନ, ନିଜର ପୋଷାକ ପରିଚ୍ଛଦ ପରିଚ୍ଛନ୍ନ, ଯେଉଁ ପୋଷାକ ବାହାରୁ ପିନ୍ଧିକି ଯାଉଛନ୍ତି ତାକୁ ବାହାରେ ରଖିକିରି ଅନ୍ୟ ପୋଷାକ ପିନ୍ଧି ଫାର୍ମ ଭିତରକୁ ପ୍ରବେଶ କରନ୍ତୁ। ଫାର୍ମରେ ଯେଉଁ ଗେଟ୍ ମୁହଁ ରଖିଛନ୍ତି ତା ପାଖରେ ବୁରା କିମ୍ବା ଅନ୍ୟ ଜିନିଷ ପକାଇ ତା ଉପରେ ଫିନାଇଲ୍ ପାଣି ପକାଇ ସେଥିରେ ଗୋଡ଼ ଭଲିକି ଘଷି ଯାଆନ୍ତୁ। ହାତରେ ଖାଲି ହାତରେ କୁକୁଡ଼ାମାନଙ୍କ ସାଙ୍ଗରେ ସମ୍ପର୍କ ନ ଆସି ହାତରେ ଗ୍ଲୋଭ୍ସ ଲଗେଇକିରି କରନ୍ତୁ। ଏବଂ ବାହାରୁ ଅନ୍ୟ ଯେଉଁ ଫାର୍ମରୁ କୌଣସି ତାଙ୍କର ଫାର୍ମରୁ ଯେଉଁଗୁଡ଼ାକ ଖାଦ୍ୟପାତ୍ର, କୁକୁଡ଼ା ରଖିବା ଜାଗା ଏବଂ ଅନ୍ୟ ଜିନିଷ ତାକୁ କୌଣସି ଜାଗାକୁ ମାନେ ସଫାସୁଫି ନ କରିକି ଟ୍ରାନ୍ସଫର୍ କରନ୍ତୁ ନାହିଁ। ବାହାର ଫାର୍ମର ଯେଉଁ ଲୋକମାନେ ସେମାନେ ଯଦି ଆପଣଙ୍କ ଫାର୍ମକୁ ଆସୁଛନ୍ତି ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ସହଜରେ ଦିଅନ୍ତୁ ନାହିଁ ଏବଂ ଏସବୁ ଜିନିଷ କରନ୍ତୁ। ଏବଂ କୁକୁଡ଼ାମାନଙ୍କୁ ଟିକେ ଭଲ ଭାବରେ ଟିକେ କେତେବେଳେ ଏଇ ଯେଉଁ ଖାଦ୍ୟପେୟରେ ଆଣ୍ଟିବାୟୋଟିକ୍ସ ଇତ୍ୟାଦି ଦେଇକି ରଖିଥାନ୍ତୁ, କେତେବେଳେ କ'ଣ ଆସିବ ଟିକେ ଅନ୍ତତଃ ସେମାନଙ୍କୁ ବଡି ଷ୍ଟିମୁଲେସନ୍ ହେଇକି ଥାଉ।
ଓକେ, ନିହାତି ଭାବେ ବହୁତ ସୁନ୍ଦର ପରାମର୍ଶ ଦେଲେ, ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଅବସରପ୍ରାପ୍ତ ସିଡିବିଓ ଦୀନବନ୍ଧୁ ମହାପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ସମୟ ସରିଛି, ମିଡ୍ ଡେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।